ମାନସ ବସ୍ତିଆ, ନେତୃତ୍ୱ ଉପରେ ଭରସା, ଆସ୍ଥା ଏବଂ ବିଶ୍ୱାସର ସଂକଟ ସୃଷ୍ଟି ହେଲାଣି। ଘରକୁ ସଜାଡ଼ନ୍ତୁ, ନହେଲେ ସ୍ଥିତି ବଡ଼ ବେହାଲ ହେଇଯିବ।
ଶୁଣନ୍ତୁ, ଆମେ ଯେତେବେଳେ ଥିଲୁ ସରକାର ଶାସକ ଦଳରେ, ଏବେ ଯେଉଁମାନେ ତା ଭିତରେ ବି ଅଛନ୍ତି, ଯେଉଁ ଢୋଲ ଭିତରେ ମୂଷା ପଶିକି ଅଛନ୍ତି, ଦଳ ଚଲାଉଛନ୍ତି କି ଦଳକୁ ଦିଗ୍ଦର୍ଶନ ଦେଉଛନ୍ତି କି ବ୍ୟବସ୍ଥା କରୁଛନ୍ତି, ସେମାନେ ତାଙ୍କ ମନ ପରିବର୍ତ୍ତନ ଯେପର୍ଯ୍ୟନ୍ତ ନ ହେବ ଯେ ଆମେ ଆଉ ଶାସକ ଦଳରେ ନାହୁଁ, ଆମେ ବିରୋଧୀ ଦଳରେ ଅଛୁ, ଠିକ୍ ଢଙ୍ଗରେ ଆମ ନେତୃତ୍ୱକୁ ଆଗକୁ ନେଇକି ଚାଲିବୁ ଏବଂ କେଉଁ ଯୁବ ପ୍ରତିଭା ମାନେ ଆଗକୁ ଦଳକୁ ଚଲେଇ ପାରିବେ। ତାଙ୍କ ଭିତରେ ବହୁତ ଲୋକ ଅଛନ୍ତି, ଅରୁଣ ସାହୁ ଅଛନ୍ତି, ସଞ୍ଜୟ ଦାସ, ସେମାନେ ଆଗକୁ ଆସିଲେଣି କି ଠିକ୍ ସେ ତାଙ୍କୁ ଦଳକୁ ଆଗକୁ ନ ଆଣିକି ଯଦି ଆମେ ସନ୍ତୃପ୍ତ ମିଶ୍ରକୁ ଆଗକୁ ଆଣି ବସେଇବା ଏବଂ ଆପଣ ଲୋକ ସମ୍ପର୍କ ଅଧିକାରୀ ଜଣେ ଅଫିସରଙ୍କୁ ବସେଇଦେବା, ସେ
ତେଣୁ ଦଳୀୟ ପରିଚାଳନା ଠିକ୍ ହେଉନି ବୋଲି ଆପଣଙ୍କ ମତ?
ନାଇଁ, ଦଳ ପରିଚାଳନା ସମ୍ପୂର୍ଣ୍ଣ ରୂପେ ଭୁଲରେ ପରିଚାଳନା ହେଉଛି। ଇଏ ଗୋଟେ ଗୋଟେ ବେଳେ ବେଳେ କ'ଣ କରୁଛନ୍ତି, ଗୋଟେ କ'ଣ ଗୋଟେ ସିଷ୍ଟମ, ଗୋଟେ କିଏ ମମତା ମହନ୍ତ ଦେଇଗଲେ, ଇସ୍ତଫା ଦେଇଦେଲେ, ଆଜି ମିଟିଂ କରିଦେଲେ, ତାପରେ 15 ଦିନ ଆଉ ମିଟିଂ ନଥିବ, ଫଟୋ ସେସନ୍ ନଥିବ, ଲୋକମାନଙ୍କୁ ଫଟୋ ପଠାଯିବନି, ଭିଡ଼ିଓ ପଠାଯିବନି, ଦୁଇଟା ଦଳ। ଏବଂ ଗଞ୍ଜାମ ଜିଲ୍ଲା ଗୋଟେ ନବୀନଙ୍କ ନିଜ ଗଡ଼, ନିଜ ଜିଲ୍ଲା, ସେ ଜିଲ୍ଲାରେ ବିପର୍ଯ୍ୟସ୍ତ ହେଲା କ'ଣ ପାଇଁ? ସେଠି କିଏ ବୁଝୁଥିଲା, କିଏ ପର୍ଯ୍ୟବେକ୍ଷକ ଥିଲା? ତାଙ୍କର ଭୁଲ ପରିଚାଳନା, ତାଙ୍କର ସିଷ୍ଟମେଟିକ୍ ନ ହେବା ଆଜି ତ
ଆପଣ ତାମାନେ ଭାବୁଛନ୍ତି ଯେ ଆଇଡେଣ୍ଟିଫାଏ ହେଇପାରୁନି, ଏ ପର୍ଯ୍ୟନ୍ତ ଚିହ୍ନଟ ହେଇପାରୁନି ଯେ କିଏ ପ୍ରକୃତରେ ଦୋଷୀ ବିପର୍ଯ୍ୟୟ ପାଇଁ?
ହଁ ନାଇଁ, ନିଶ୍ଚିତ କିଏ ଦୋଷୀ ଏବଂ ଦୋଷୀ ଯିଏ ଅଛି ସିଏ ତା ଲୁଚିକି, କିନ୍ତୁ ସେଇ ଯଦି ସେ ପୁରୁଣା କାଳିଆ ଢଙ୍ଗାରେ ଯେଉଁ ଶାସକ ଦଳ ଥିଲାବେଳେ ସେଇ ଢଙ୍ଗରେ
ଓକେ, ତାହେଲେ ଆପଣ ବିଜେପିକୁ ଦୋଷ ଦିଅନ୍ତୁନି ଯେ ବିଜେପି ସେମାନଙ୍କୁ ପ୍ରଲୋଭିତ କରିକି, ଆକର୍ଷିତ କରିକିରି, କ୍ଷମତା ପ୍ରୟୋଗ କରିକି ଦଳକୁ ନେଇଯାଉଛି ଭାରତୀୟ ଜନତା ପାର୍ଟିର।
ନାଇଁ, ବିଜେପି କି କିଏ ଦୋଷ ଦେଉଛି? ନାଇଁ, ବିଜେପି କି ଶୁଣନ୍ତୁ, ଏଠି ପୂର୍ବରୁ ଆମକୁ ତ ବିଜୁ ଜନତା ଦଳକୁ ଲୋକ ଭୋଟ ଦେଇଥିଲେ, ଶଙ୍ଖ ଚିହ୍ନକୁ ଭୋଟ ଦେଇଥିଲେ, ନବୀନ ପଟ୍ଟନାୟକ ନେତୃତ୍ୱକୁ ଭୋଟ ଦେଇଥିଲେ।
ହଁ ହୁଁ ହୁଁ
ଏଠି ବିଜେପିର ସଂଖ୍ୟା ରାଜ୍ୟସଭାରେ
ନାଇଁ, ଯେଉଁ ଆପଣଙ୍କ ଦଳର ନାଇଁ, ଆପଣଙ୍କ ଦଳର ନେତାମାନେ ଯେଉଁ କଥା କହୁଛନ୍ତି ଯେ କ୍ଷମତା ପ୍ରୟୋଗ କରି ଆମ ଦଳର ନେତାଙ୍କୁ ନେବାକୁ ଚେଷ୍ଟା କରୁଛନ୍ତି, ତାହା ଭୁଲ ନା?
ନାଇଁ, ସେମାନଙ୍କ କଥା ନିଶ୍ଚିତ ମୋ ମତରେ କିଛି ଅଂଶରେ ଭୁଲ ଅଛି।
ଆଚ୍ଛା, ହଁ, ଆପଣଙ୍କ ନେତା ଯାଉଛନ୍ତି ନା ସେମାନେ ନେଉଛନ୍ତି, ମୋତେ କୁହନ୍ତୁ।
ସେମାନେ କଥା ହେଉଛି ଯେତେବେଳେ ଲୋକମାନେ ମ୍ୟାଣ୍ଡେଟ୍ ନାଇଁ, ନେତା ଶୁଣନ୍ତୁ, ତାଙ୍କର କ'ଣ ମନ ପରିବର୍ତ୍ତନ ହେଲା ମମତା ମହନ୍ତଙ୍କର, ସେ କ'ଣ ପାଇଁ ସେଠି କାମ କରିପାରୁନାହାନ୍ତି ବୋଲି ନିଜେ କହୁଛନ୍ତି, ତା ସ୍ପଷ୍ଟୀକରଣ ଦେଉଛନ୍ତି।
ହଁ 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 ହୁଁ
ଏବଂ ଆପଣ ତାଙ୍କର ଡାଟା ଦେଖନ୍ତୁ, ତାଙ୍କର ସେ ରାଜ୍ୟସଭା ସଦସ୍ୟ ଠିକ୍ ଅଛି, ଓଡ଼ିଶା ଯାକ ତାଙ୍କର କାମ ପଇସା ଖର୍ଚ୍ଚ ହେଇପାରିବ ଏମ୍ପିଲିଆଡ଼, କିନ୍ତୁ ପଇସା ଖର୍ଚ୍ଚ ହେଉଥିଲା କେଉଁଠି?
ଓକେ, ହୁଁ।
ଯାଜପୁରରେ ଖର୍ଚ୍ଚ ହେଉଥିଲା, କଟକ ଜିଲ୍ଲାର ମାହାଙ୍ଗାରେ ଖର୍ଚ୍ଚ ହେଉଥିଲା।
ଆଉ କେତେ ନେତାଙ୍କର ମନ ପରିବର୍ତ୍ତନ ହେଇପାରେ ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଆପଣ ଭାବୁଛନ୍ତି କେତେ ଜଣ ନେତା ଆଉ ଆପଣଙ୍କର ସଂସ୍ପର୍ଶରେ ବା ସମ୍ପର୍କରେ ଅଛନ୍ତି?
ନାଇଁ, ମୁଁ ମୁଣ୍ଡ ଗଣିବାକୁ ଗୋଟେ ଗୋଟେ ଚାହୁଁନି।
ହୁଁ, ଆଉ ମୁଣ୍ଡ ନ ଗଣିଲେ ସଂଖ୍ୟା ବଢ଼ିବ କେମିତି ଆପଣଙ୍କର ରାଜ୍ୟସଭାରେ?
ବିଜୁ ଜନ ମାନେ ପୁରା ମୁଁ କହୁଛି, ମାନେ ସମସ୍ତଙ୍କୁ ଗୋଟେ ଆଡ଼ୁ କହୁଛି, ମାନେ ପୁରା ବିଜେଡ଼ିରେ ଥିବା ସମସ୍ତ ନେତାଙ୍କ କଥା କହୁଛି ମୁଁ।
ହଁ ହୁଁ
ଜଣେ କେହି ବିଜେଡ଼ିର ଭବିଷ୍ୟତ ସମ୍ପର୍କରେ ସୁନିଶ୍ଚିତ ନୁହେଁ, ଅର୍ଥ ବିଜେଡ଼ି ଭବିଷ୍ୟତ ସମ୍ପର୍କରେ, ନେତୃତ୍ୱ ସମ୍ପର୍କରେ ସନ୍ଦିହାନ।
ହୁଁ ହୁଁ ହୁଁ
ଏବଂ ସେ ଅବସ୍ଥାରେ କିଏ ଆଗେ ଯାଉଛି, କିଏ ପଛେ ଯାଉଛି, କିଏ ସମ୍ପର୍କରେ ଅଛି, କିଏ ସମ୍ପର୍କରେ ନାହିଁ, ସେ କଥା ଅଲଗା।
ହୁଁ। ନାଇଁ, ମମତା ମହନ୍ତଙ୍କ ପଛେ ପଛେ ଆହୁରି କିଛି ନେତା ଅଛନ୍ତି।
ଯେଉଁ କଥା ମାନସ ବହୁତ, ଆହୁରି କିଛି ନୁହେଁ, ମାନେ ଅଧିକାଂଶ ନେତା ଅଛନ୍ତି।
ଆଚ୍ଛା,
ମୁଁ ଆପଣଙ୍କୁ କହିଦେଉଛି, ବହୁତ ଲୋକ ବିଜୁ ଜନତା ଦଳରେ ବିରୋଧୀ ଦଳରେ ବସିବାର ତାଙ୍କର ଅଭ୍ୟାସ ନାହିଁ, ମାନେ ଲମ୍ବା ସମୟ ସେମାନେ ଶାସକ ଦଳରେ ବସିଲେ।
ହୁଁ, ଆଚ୍ଛା, ଆଉ ସରକାରୀ ଦଳକୁ ଯିବେ ଏବଂ ପ୍ରଭାବ ଶୂନ୍ୟ ହେଇକି ବସିବେ, କ'ଣ ସେ ଇଚ୍ଛା ତାଙ୍କର ଥିବ କେବେ?
ନାଇଁ, ସେ କଥା ଯେଉଁ ଲମ୍ବା ସମୟ ଶାସକ ଦଳରେ ବସିଲେ ବିରୋଧୀ ଦଳରେ କ'ଣ କରାଯାଏ ଯାହାଙ୍କର ଅଭ୍ୟାସ ହେଇନି। ଆଉ ମୂଳ କଥା ହେଲା ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଯେଉଁଥିପାଇଁ ତିଆରି ହେଇଥିଲା, ଯେଉଁ କଥା ଫୋକସ୍
ହଁ, ନା, କିଛି ଗୋଟେ ତ ଦାୟିତ୍ୱ ଦେବାର ପ୍ରତିଶ୍ରୁତି ଆପଣ ଦେଇଥିବେ, ଯାହାଫଳରେ ଭାଇ ତମେ ଆସ, ଆମେ ଏଇ ଦାୟିତ୍ୱ ଆପଣଙ୍କୁ ଦେବୁ।
ନାଇଁ, ଯିଏ ରାଜନୀତି କରୁଛି, ଯିଏ ସେବା କରିବାକୁ, ରାଜନୀତି କରିବାକୁ, ମାନେ ସାମାଜିକ ଜୀବନରେ କାର୍ଯ୍ୟ କରିବାକୁ ଯିଏ ଆସିଛି ଥରେ, ସେ ତ କରିବ ସେ କାର୍ଯ୍ୟ।
ହଁ ହଁ ହୁଁ
ତେଣୁ ଯଦି ତାକୁ ଇଏ ଫୋରମ୍ ଠିକ୍ ଲାଗିଲାନି, ସେ ପୁଣି ଅନ୍ୟ ଫୋରମକୁ ଯାଉଛି।
ହୁଁ
କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ଏଭଳି କଥା ଜଣେ ଷ୍ଟାଣ୍ଡିଂ ଏମ୍ପି ଛାଡ଼ିଲା ଭଳିଆ ଅବସ୍ଥା କାହିଁକି ଆସିଲା?
ହୁଁ
ଗୋଟେ ବଡ଼ ଜିଲ୍ଲାରୁ ଗୋଟେ ନିର୍ଦ୍ଦିଷ୍ଟ ଜାତିବର୍ଗରୁ ପ୍ରତିନିଧିତ୍ୱ କରୁଥିବା ଜଣେ ବ୍ୟକ୍ତି କାହିଁକି ଛାଡ଼ିଲେ?
ହୁଁ
ଏବଂ ଏ କଥା ଯେତେବେଳେ ଆଲୋଚନା କରାଯିବ, ନିଜ ଘରର ସମସ୍ୟାକୁ ଚାପି ରଖି, ଲୁଚେଇ ରଖି ଅନ୍ୟକୁ ଦୋଷ ଦେବା ଅପେକ୍ଷା ମୂଳ କଥା ହେଉଛି ଯେଉଁ କଥା ମାନସ ବାବୁ କହିଲେ, ନବୀନ ବାବୁ ଆମ ଦଳର ନେତା, ସେ ଯେଉଁଦିନ ପର୍ଯ୍ୟନ୍ତ ଅଛନ୍ତି ଆମ ବିଜେଡ଼ି ରହିବ, ମୋର ସେଥିରେ ଆପତ୍ତି ନାହିଁ।
ହୁଁ ହୁଁ
କିନ୍ତୁ ସେ ନବୀନ ବାବୁ ଯେତେବେଳେ ଦଳର ଅଧିକାଂଶ ନେତା କହୁଛନ୍ତି ଯେ ଏଇ ଲୋକଟା ଆମ ଦଳକୁ ବିପର୍ଯ୍ୟୟ ଆଣିକି ଦେଲା, ନବୀନ ବାବୁ କହୁଛନ୍ତି ସେ ଲୋକ ଆମକୁ ଅପରିହାର୍ଯ୍ୟ ଅଛି।
ହୁଁ ହୁଁ
ବିବାଦ ଏଠି ଅଛି, ଦଳର ନେତୃତ୍ୱ କିଏ ନେବ, କାହା ପାଖରେ ଦଳ ସୁରକ୍ଷିତ, ଏ କଥା ସ୍ଥିର ନାହିଁ।
ଓକେ,
ଅନ୍ୟ ସମୟରେ ଦଳର କର୍ମୀ, କାର୍ଯ୍ୟକର୍ତ୍ତା, ନେତାମାନେ କ'ଣ କାର୍ଯ୍ୟ କରିବେ ସେ ସମ୍ପର୍କରେ କିଛି ସିଦ୍ଧାନ୍ତ ନାହିଁ।
ହୁଁ,
ଏବଂ ଯେଉଁଥିପାଇଁ ଦଳ ଗଠନ ହେଇଥିଲା, ଓଡ଼ିଆ ଅସ୍ମିତା କଥା, ଓଡ଼ିଶାର ସ୍ୱାର୍ଥ ଦେଖିବା କଥା, ତାକୁ ଛାଡ଼ି ଅଣ ଓଡ଼ିଆ ପ୍ରୀତି, ଭାଷା ବିରୋଧୀ ତତ୍ତ୍ୱ, ଏମାନଙ୍କର ଯେତେବେଳେ ପ୍ରାଧାନ୍ୟ ବଢ଼ିଲା ସେ ଦଳରେ, ସେଠି ରାଜନୀତି ଅପେକ୍ଷା
ଆଚ୍ଛା, ଆପଣ କାହିଁ ଭାବୁଛନ୍ତି ଯେ ଦଳ ଚିନ୍ତିତ ନାହିଁ। ଯଦି ଦଳ ଚିନ୍ତିତ ନଥାନ୍ତା, ତାହେଲେ ମୟୂରଭଞ୍ଜରୁ ମମତା ମହନ୍ତ ଯିବା ପରେ ଦଳକ ମୟୂରଭଞ୍ଜର ନେତାମାନଙ୍କୁ ଡାକିକି ଆଣିକି ବୈଠକ କରିଥାନ୍ତା।
ଏଇଟା ଏଇଥର ନୁହେଁ।
ଗଞ୍ଜାମରେ ଯଦି ସ୍ଥିତି ବିଗିଡ଼ି ନଥାନ୍ତା, ଦଳରେ ଗୋଟେ ମାନେ କେମିତି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ନେତା କେମିତି ଦଳ ସଜାଡ଼ିବ, ଗଞ୍ଜାମ ଜିଲ୍ଲାରେ ନେତାଙ୍କୁ କେମିତି ଏକଜୁଟ କରିବେ, ସଂଗଠିତ କରିବେ, ଟ୍ରାକକୁ ଆଣିବେ, ସେଇଥିପାଇଁ ତ ବୈଠକ ବସିଲା।
ଏଇଥିପାଇଁ ଆଗରୁ ହେଇଛି ଆଜ୍ଞା। ଆଗରୁ ବ୍ଲକ, ମଣ୍ଡଳ ସ୍ତରୀୟ, ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ବି ଡକା ହେଇକରି ଗୋଟେ ହେଇଛି, ଏମିତି ଆପଣଙ୍କୁ ମିଡ଼ିଆ ଇଭେଣ୍ଟ ହେଇଛି।
ଆଉ ତାହେଲେ ଆପଣ କେମିତି କହୁଛନ୍ତି ଯେ ଦଳ ସିରିୟସ୍ ନୁହେଁ ବୋଲି?
କେତେବେଳେ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ସେ ମିଡ଼ିଆ ଇଭେଣ୍ଟ କେତେବେଳେ ହେଇଛି? ଯେବେ ଯେବେ ବିପର୍ଯ୍ୟୟ ଆସିଛି, ପଞ୍ଚାୟତ ନିର୍ବାଚନ ଯେତେବେଳେ ବିପର୍ଯ୍ୟୟ ଆସିଲା, ତାପରେ ଡାକିକି ସବୁ ବସେଇକିରି ଗୋଟେ ବେଲେ ମିଡ଼ିଆରେ ଇଭେଣ୍ଟ ଆସିଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଡାଇରେକ୍ଟ କଥାବାର୍ତ୍ତା ହେବେ। ସେ କଥାଟା କ'ଣ ହେଲା? ବାସ୍ତବରେ କାର୍ଯ୍ୟାନ୍ୱୟନ ହେଲା ନାହିଁ। ସେ ଡାକିଦେଲେ, ବସେଇଲେ, ମିଡ଼ିଆରେ ଇଭେଣ୍ଟ ହେଲା, ତାର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେଲା ନାହିଁ। ଦଳକୁ ଆଉ କିଏ ଚଲେଇଲେ।
ନାଇଁ, ଆପଣଙ୍କୁ ଯେହେତୁ ଆପଣ ବର୍ତ୍ତମାନ ବିଜୁ ଜନତା ଦଳର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ତେଣୁ ଆପଣଙ୍କୁ ବିଜୁ ଜନତା ଦଳର ସବୁ ଖୁଣ ବାହାର କରିବାକୁ ପଡ଼ିବ। ତେଣୁ ଆପଣ କାହିଁ ଭାବୁନାହାନ୍ତି ଯେ ବିଜୁ ଜନତା ଦଳ ମଧ୍ୟ ସିରିୟସ୍ ଅଛି? ଯେଉଁ ବିପର୍ଯ୍ୟୟକୁ ଦଳ ସାମ୍ନା କରିଛି, ସେଥିପାଇଁ ତ ଦଳ ସିରିୟସ୍ ଏବଂ ସେଇଥିପାଇଁ ତ ମୟୂରଭଞ୍ଜ, ଗଞ୍ଜାମ ଭଳିଆ ଯେଉଁ ଜିଲ୍ଲାକୁ ନେଇକରି ନେତାମାନଙ୍କୁ ଡାକିକି ବୈଠକ ବି କରାଗଲା।
ସିରିୟସ୍ ଅଛନ୍ତି ଏଇଥିପାଇଁ, ଜଳ ଜଳ ଦଳ ଭୁଷୁଡ଼ି ଯିବାର ଆଶଙ୍କା ତାଙ୍କୁ ଦିଶୁଛି।
ହଁ, ଆଚ୍ଛା, ଓକେ। ଏତେ ସହଜରେ କ'ଣ ବିଜୁ ଜନତା ଦଳ ଭୁଷୁଡ଼ି ଯାଇପାରେ ଶ୍ରୀଯୁକ୍ତ
ପିରାମିଡ ଅବସ୍ଥାରେ, ମାନେ ଯେଉଁ ତାସ ଘର ଭଳି ଅବସ୍ଥାରେ ବିଜୁ ଜନତା ଦଳ, ତାସ ଘର ଅବସ୍ଥା।
ଜାନକୀ ପଣ୍ଡା? ଆପଣଙ୍କୁ ଓକେ, ଗୋଟେ 24-25 ବର୍ଷର ଦଳ, ଏତେ ମଜବୁତ ଥିବା ଦଳ ଏବଂ ଗୋଟେ ଭଲ ସଂଖ୍ୟା ମଧ୍ୟ ବିରୋଧୀ ଦଳ ହିସାବରେ ତାଙ୍କ ପାଖରେ ଅଛି, ଆପଣଙ୍କୁ ଲାଗୁଛି ଯେ ଏତେ ଶୀଘ୍ର ଦଳରେ ବିସ୍ଫୋରଣ ସୃଷ୍ଟି ହେବ ଏବଂ ଦଳ ତାସର ପତ୍ତା ଭଳିଆ ଭୁଷୁଡ଼ି ପଡ଼ିବ, ଯେ ଯାହା ଆଶଙ୍କା କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା ସୁରଜ ବିଶ୍ୱାଳ?
ଯେମିତି କହୁଥିଲି, ଏକଦମ ଠିକ କଥା ସେ କହୁଛନ୍ତି, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଏଇଥିପାଇଁ ମୁଁ ଯେମିତି ପ୍ରଥମରୁ କହୁଥିଲି, ମତେ ଆପଣ ଅଟକେଇ ଦେଇଥିଲେ। କଥା ହଉଛି ଯେ ବିଜୁ ଜନତା ଦଳ ଯୋଉ ସଂଗଠନ ମୂଳରୁ ଆରମ୍ଭ ହେଲା ଠାରୁ ଦେଖି ଆସନ୍ତୁ, ପରବର୍ତ୍ତୀ କାଳରେ ଏମାନେ ସରକାରୀ କଳ ହିଁ ତାଙ୍କ ପାଇଁ କାର୍ଯ୍ୟକ୍ରମ କରିବାକୁ ଆରମ୍ଭ କରୁଥିଲେ।
ଆଜ୍ଞା, ଆଚ୍ଛା,
ସରକାରୀ ଦଳରେ ରହିଲେ ସେ ସୁବିଧା ସେମାନେ ନଉଥିଲେ, ସଂଗଠନ ପ୍ରତି ସେମାନଙ୍କର ଅନେକଟା ନିଷ୍ଠାବାନ କାମ କାର୍ଯ୍ୟକ୍ରମ କରୁନଥିଲେ, କିନ୍ତୁ ତାଙ୍କ ପାଇଁ ଭୋଟ ଆସୁଥିଲା। ଏମିତିକି ଏଥର ମଧ୍ୟ 41% ସେମାନେ ଭୋଟ ପାଇଛନ୍ତି, କାରଣ ସରକାରରେ ଥିଲେ। 51 ସିନା ସଂଖ୍ୟା ହେଇଗଲା, କିନ୍ତୁ ତାଙ୍କ 41% ସେମାନେ ଭୋଟ ପାଇଛନ୍ତି, ଯୋଉଟାକି ଭାରତୀୟ ଜନତା ପାର୍ଟି 40% ଭୋଟ ପାଇଛି। ତେଣୁ ତାଙ୍କ ପାଇଁ ସରକାରୀ କଳ ମଧ୍ୟ ଅନେକ ସମୟରେ କାମ କରିଛନ୍ତି, ପୋଲିସ ଠୁ ଆରମ୍ଭ କରିକିରି ଗ୍ରାମ ସେବକ ଯାଏ। ସରକାରୀ କଳରୁ ଥରେ ବାହାରି ପଡିଲା ପରେ ସରକାର ଯେତେବେଳେ ରହିଲେ ନାହିଁ, ତାଙ୍କ ପାଇଁ କାମ କରିବା ପାଇଁ ଯୋଉ କର୍ମୀମାନେ ଅଛନ୍ତି, ସେ କର୍ମୀମାନଙ୍କର ସହିତ ଲୋକ।
ୟାକୁ ଆପଣ ଲୋକପ୍ରିୟତା ତୁଟି ନାହିଁ ବା ଲୋକପ୍ରିୟତା ଏପର୍ଯ୍ୟନ୍ତ ମଧ୍ୟ କାୟମ ରହିଛି ବିଜୁ ଜନତା ଦଳର କିଛି ମାତ୍ରାରେ, ତାକୁ ନେଇକରି କାହିଁକି ଆପଣ ସ୍ୱୀକାର କରୁନାହାନ୍ତି? ଆପଣ କାହିଁକି କହୁଛନ୍ତି ଯେ କ୍ଷମତାର ପ୍ରୟୋଗ କରାଯାଇଛି ବା ସରକାରୀ କଳର ବ୍ୟବହାର କରାଯାଇ ଏଭଳି ଭୋଟ କରାଯାଇଛି ବୋଲି?
ଦେଖନ୍ତୁ, ଲୋକପ୍ରିୟତାର ଉଦାହରଣ ଆପଣ ଦେଖିଲେ, ଆପଣ ଲୋକପ୍ରିୟତାର ଉଦାହରଣ ଦେଖନ୍ତୁ, ସେମାନେ ଚାଉଳ ସଂଗ୍ରହ କଲେ ଜଗନ୍ନାଥଙ୍କ ଲୋକମାନେ ଦେଲେ, କିନ୍ତୁ ସେ ଚାଉଳଟା କଣ ହେଲା ଆପଣ ଦେଖୁଥିବେ।
ରାଇଟ୍।
ଲୋକପ୍ରିୟତା ଯୋଉ ଜିନିଷ କଥା କହୁଛନ୍ତି, ଅନେକ ସମୟରେ ଆମେମାନେ ହଉଛନ୍ତି ଭାବପ୍ରବଣତା ଅଛି, ଲୋକମାନଙ୍କର ଭାବପ୍ରବଣତାକୁ ନେଇକରି କେମିତି ରାଜନୀତି କରାଯାଏ ଏବଂ ଭୋଟ ନିଆଯାଏ, ସେଇଟା ବିଜୁ ଜନତା ଦଳକୁ ଜଣାଥିଲା ଏବଂ ସେମାନେ ସରକାରୀ କଳକୁ ଦୁରୁପଯୋଗ କରୁଥିଲେ। ସେଇଥିପାଇଁ ସେମାନେ ଆମ ଦେଖୁଥିଲେ ଯେ ସେମାନଙ୍କର କେହି ବିକଳ୍ପ ନଥିଲା ଭଳିଆ ଆମକୁ ଲାଗୁଥିଲା।
ନା, ଆପଣଙ୍କୁ ଲାଗୁଛି ରାଜ୍ୟସଭାରେ ସ୍ଥିତି ଆହୁରି ବିଗିଡ଼ିପାରେ, ଦଳରେ ଲୋକସଭାରେ ତ ଆଉ ସ୍ଥିତି ନାହିଁ?
କେବଳ ରାଜ୍ୟସଭା ନୁହେଁ, ବିଧାନସଭାରେ ମଧ୍ୟ ସ୍ଥିତି ବିଗିଡ଼ିବ।
ଆଚ୍ଛା,
ତାର କାରଣ ମୁଁ କଥା କହୁଥିଲି, ଦେଖନ୍ତୁ, କେବଳ ବିଗିଡ଼ିବ କେବଳ ଏଇଥିପାଇଁ, ନବୀନ ବାବୁ ତାଙ୍କ ଜୀବନରେ ଦୁଇଥର ଏପର୍ଯ୍ୟନ୍ତ କହିସାରିଲେଣି ପାଣ୍ଡିଆନ ଜଣେ ଭାରି ଭଲ ଲୋକ।
ହଁ ହଁ, ହୁଁ
ବାସ୍ତବରେ ଆପଣ ଟିକେ ଆଗରୁ ଯୋଉ ପ୍ରଶ୍ନ କରୁଥିଲେ ଯେ ସେମାନେ କାହିଁକି ସମୀକ୍ଷା କରୁନାହାନ୍ତି, ବାସ୍ତବରେ ସମୀକ୍ଷା କଲେ ଫଳାଫଳଟା କଣ ବାହାରିବ?
ହୁଁ ହୁଁ ହୁଁ
ପାଣ୍ଡିଆନକୁ ଯେତେବେଳେ ସେ କ୍ଲିନ ଚିଟ୍ ଆଗରୁ ଦେଇ ଦଉଛନ୍ତି, କି ସମୀକ୍ଷା?
ହୁଁ ହୁଁ ହୁଁ
ସମୀକ୍ଷାର ଅର୍ଥ କଣ ରହିବ? ସମୀକ୍ଷା କରିବ କିଏ ସେ? ଆପଣଙ୍କର ଜଣେ ସମୀକ୍ଷା କରିବେ ନବୀନ ବାବୁ, ଯିଏକି ଅଲରେଡି କ୍ଲିନ ଚିଟ୍ ଦେଇ ସାରିଛନ୍ତି।
ହୁଁ ରାଇଟ୍।
ସେଇଥିପାଇଁ ଲୋକମାନେ ଅଣନିଶ୍ୱାସ ଅନୁଭବ କରୁଛନ୍ତି, ଅକ୍ସିଜେନ ପାଉନାହାନ୍ତି ବୋଲି କହୁଛନ୍ତି।
ଯେଉଁ କଥା ପ୍ରଧାନମନ୍ତ୍ରୀ କହୁଥିଲେ ଶ୍ରୀଯୁକ୍ତ ମାନସ ବସ୍ତିଆ ଯେ 6 ମାସ ଭିତରେ ବିଜୁ ଜନତା ଦଳରେ ଗୋଟେ ବିସ୍ଫୋରଣ ହେବ, ବିଜୁ ଜନତା ଦଳ ଭାଙ୍ଗିଯିବ, ଏଇ କଥା ପ୍ରଧାନମନ୍ତ୍ରୀ ମଧ୍ୟ ପୂର୍ବାନୁମାନ ଏବଂ ଆକଳନ କରିଛନ୍ତି।
ଶୁଣନ୍ତୁ, ବିଜୁ ଜନତା ଦଳ, ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କହିଲି, ନବୀନ ବାବୁ ଯେପର୍ଯ୍ୟନ୍ତ ଅଛନ୍ତି, ଯଦି ମୋଦି କହନ୍ତୁ କି ଅମିତ ଶାହ କହନ୍ତୁ କି ନଡ୍ଡା କହନ୍ତୁ, ମମତା ମହନ୍ତ ବା କହିଲି, ମୁଁ ଆପଣଙ୍କୁ ତ ଗୋଟେ କଥା କହୁଥିଲି, ଟିକେ ରହିଗଲି ସେତେବେଳେ।
ହଁ, ନବୀନ ବାବୁ ଥାଇକିରି ପରା ମମତା ମହନ୍ତ ଗଲେଣି ଏବଂ ଆପଣ ଆଶଙ୍କା କରୁଛନ୍ତି ଆଉ କିଛି ନେତା ପାଇପଲାଇନରେ ଅଛନ୍ତି ବୋଲି। ହଁ,
ଯେଉଁମାନେ ସେତେବେଳେ ବିଜୁ ଜନତା ଦଳର ଲୋକମାନେ ଭୋଟ ଦେଉଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କୁ, ରାଜ୍ୟସଭାରେ ଏକ ସଂଖ୍ୟାକୁ ବଢ଼ାଉଛନ୍ତି, ସେଠି ମମତା ମହନ୍ତକୁ ସେଇମାନେ ପଠେଇଛନ୍ତି।
ହୁଁ ହୁଁ ହୁଁ
କାହିଁକିନା ମମତା ମହନ୍ତ ପଳେଇ ନାହାନ୍ତି।
ହୁଁ
ମମତା ମହନ୍ତ ଯେଉଁମାନେ ବିଜୁ ଜନତା ଦଳର ରଣକୌଶଳ କରି, କାହିଁକିନା ତାଙ୍କ ସଂଖ୍ୟା ନାହିଁ, ଅଶ୍ୱିନୀ ବୈଷ୍ଣବଙ୍କର 22 ବିଧାୟକଙ୍କ ସଂଖ୍ୟା ଅଛି, ସେ ଜିତୁଛନ୍ତି କେମିତି?
ହୁଁ ହୁଁ ହୁଁ
ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ବିଧାୟକମାନଙ୍କ ଦ୍ୱାରା।
ହୁଁ
ତେଣୁ ଯେଉଁମାନେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇଛନ୍ତି, ସେଇମାନେ ମମତା ମହନ୍ତଙ୍କୁ ବିଜେପି ପଠେଇଛନ୍ତି।
ଯେ ଦଳ ଟ୍ରାକକୁ ଫେରିବ ଆଉ ଲାଗୁଛି ଆପଣଙ୍କୁ, ସଂଗଠିତ ହେବ?
ଶୁଣନ୍ତୁ, ସିଏ ସମୟ କହିବ, ସମୟ ଅନୁସାରେ। ଶୁଣନ୍ତୁ, ରାଜନୈତିକ ପାଣିପାଗ, ରାଜନୈତିକ ସିଷ୍ଟମ ଭିତରେ ରାଜନୀତିର ଯେଉଁମାନେ କରନ୍ତି, ସମୟ ପରିବର୍ତ୍ତନ, ସମୟ ବଡ଼ ବଳବାନ। କଥା ହେଉଛି, ବିଜୁ ଜନତା ଦଳ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନେତୃତ୍ୱ ଅଛି, ଏବେ ବି ଲୋକଙ୍କର ଆସ୍ଥା, ବିଶ୍ୱାସ ଏବଂ ନେତୃତ୍ୱ ପ୍ରତି ଏବଂ ସବୁଠୁ ସମର୍ଥନ ଯଦି କୌଣସି ଓଡ଼ିଶାର
ଯେ ଦଳୀୟ ନେତୃତ୍ୱ ଉପରେ ତ ଆସ୍ଥା ଏବଂ ଭରସା ସଂକଟ ସୃଷ୍ଟି ହେଇଛି, ସେଇଥିପାଇଁ ନେତା ଯିବା ଆରମ୍ଭ କଲେଣି।
ଓଡ଼ିଶାର ଗୋଟିଏ ନେତା ଉପରେ ସର୍ବାଧିକ ସମର୍ଥନ ଅଛି ଏବଂ ସେଇଟା ଦେଖିବେ, ସେ ହେଉଛି ନବୀନ ପଟ୍ଟନାୟକ।
ଆଗକୁ ଏହାକୁ ରୋକି ପାରିବ କି ବିଜୁ ଜନତା ଦଳ ଏବଂ ଟ୍ରାକକୁ ଫେରିବା ଏବଂ ସଂଗଠିତ ହେଇପାରିବ କି ବିଜୁ ଜନତା ଦଳ? ଏବଂ ନେତୃତ୍ୱ ଉପରେ ଏକ ବଡ଼ ଆହ୍ୱାନ ମଧ୍ୟ ସୃଷ୍ଟି ହେବ ବା ନେତୃତ୍ୱ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଆଗାମୀ ସମୟରେ ହୁଏତ ସୃଷ୍ଟି ହୋଇପାରେ, ତାହା ସମୟ ହିଁ ସ୍ଥିର କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବସ୍ତିଆ, ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।